ଦର୍ଶକ ବନ୍ଧୁ, ଜୁନ୍ 24, 2023, ସମ୍ଭବତଃ ଏହି ଦିନ ରୁଷର ଇତିହାସରେ ହେଉ, ପୁଟିନଙ୍କର ଜୀବନ ତମାମ ଭିତରେ ହେଉ, ଏକ କଳା ଦିନ ହିସାବରେ ପରିଗଣିତ ହୋଇଥାଏ। ଏବଂ ଏଇଥିପାଇଁ ଏହାକୁ ଏକ କଳା ଦିନ ବୋଲି କୁହାଯାଉଛି କି ଏହି ଦିନ ହିଁ ନିଜେ ପୁଟିନ ନିର୍ମାଣ କରିଥିବା ବେସରକାରୀ ପ୍ରତିରକ୍ଷା ବାହିନୀ, ଯାହାକୁ ପ୍ରାଇଭେଟ ଆର୍ମି ବା ୱାଗ୍ନର ଗ୍ରୁପ୍ ବୋଲି କୁହାଯାଏ, ଏମାନେ ପୁଟିନଙ୍କ ବିରୋଧରେ ହିଁ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଏପରିକି ପୁଟିନକୁ ରୁଷରୁ ଯେଉଁ ରାଷ୍ଟ୍ରପତି ପଦରେ ରହିଛନ୍ତି, ଏହି ପଦରୁ ପୁଟିନକୁ ବିତାଡ଼ିତ କରିବା ପାଇଁ ଏହି ବିରୋଧ ଜୋରଦାର କରିଥିଲେ। ଏବଂ ସମ୍ଭବତଃ ଏହି ଦିନଠାରୁ ୱାଗ୍ନର ଗ୍ରୁପର ମୁଖ୍ୟ ପ୍ରିଗୋଜିନ୍ ଯିଏ ଗାୟବ ହୋଇଯାଇଛନ୍ତି ଏବଂ ଏହି ଦିନଠାରୁ ତାଙ୍କର ଲାପତାକୁ ନେଇ ଭିନ୍ନ ଭିନ୍ନ ଆକଳନ ଏବେ ଆରମ୍ଭ ହୋଇଯାଇଛି। ପ୍ରାୟତଃ 20 ଦିନରୁ ଉର୍ଦ୍ଧ୍ୱ ହେବ ଏଭଳି ଘଟଣାକୁ ଅନୁଧ୍ୟାନ କରୁଥିବା ବିଭିନ୍ନ ଅନୁଧ୍ୟାନକାରୀମାନେ ସିଧାସଳଖ ଏବେ ଆରୋପ ଲଗାଇବା ଆରମ୍ଭ କରିଛନ୍ତି କି ୱାଗ୍ନର ଗ୍ରୁପର ମୁଖ୍ୟ ପ୍ରିଗୋଜିନ୍ ଏକ ତ ଜେଲରେ ରହିଛନ୍ତି, ନହେଲେ ସେ ଆଉ ଦୁନିଆରେ ନାହାନ୍ତି। ଏ ଘଟଣାକୁ ଅନେକ ପ୍ରକାରରେ ଦେଖାଯାଇପାରେ। ପ୍ରଥମେ ଯଦି ମାମଲାକୁ ଆଲୋଚନା କରିବା, ମାମଲା ଏହା କି ରୁଷ 2014 ମସିହାରେ ଗଠନ କରେ ଏକ ପ୍ରାଇଭେଟ ଆର୍ମି ଗ୍ରୁପ ବା ବେସରକାରୀ ପ୍ରତିରକ୍ଷା ଗ୍ରୁପ, ଯାହାର ନାଁ ହୁଏ ୱାଗ୍ନର ଗ୍ରୁପ ଏବଂ ଏହାର ମୁଖ୍ୟ ଭାବରେ ରୁହନ୍ତି ପ୍ରିଗୋଜିନ୍, ଯିଏ ଏକଦା ପୁଟିନଙ୍କର ରୋଷେଇଆ ଥିଲେ। ପରବର୍ତ୍ତୀ ଅଧ୍ୟାୟରେ ତାଙ୍କରି ନେତୃତ୍ୱରେ ଏକ ପ୍ରାଇଭେଟ ଆର୍ମି କାର୍ଯ୍ୟ କରିବା ଆରମ୍ଭ କଲା। ଅନେକ ଗୁଡ଼ିଏ ଛୋଟ ବଡ଼ ଯୁଦ୍ଧରେ ଏମାନଙ୍କର ଯୋଗଦାନ ରହିଥିଲା ଏବଂ ଧୀରେ ଧୀରେ ରୁଷର ପ୍ରତିରକ୍ଷା ବିଭାଗର ମନ୍ତ୍ରୀ ଏମାନେ ୱାଗ୍ନର ଗ୍ରୁପଙ୍କ ପ୍ରତି ଯେଉଁଭଳି ମନୋଭାବ ପ୍ରଦର୍ଶନ କରିଥିଲେ, ଯାହା ଅନୁରୂପ ଭାବେ ୱାଗ୍ନର ଗ୍ରୁପ ଲଗାତାର ଏମାନଙ୍କୁ ବିରୋଧ କରିବା, ଏମାନଙ୍କର କାର୍ଯ୍ୟ ଶୈଳୀକୁ ସମାଲୋଚନା କରିବା ଏବଂ ଏହା ସତ୍ତ୍ୱେ ଏମାନଙ୍କ ଉପରେ ପୁଟିନ ପ୍ରଶାସନର କୌଣସି ପ୍ରକାରର ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ହେତୁ ସିଧାସଳଖ ପୁଟିନକୁ ହିଁ ଉଖାଡ଼ି ଫିଙ୍ଗିବା ପାଇଁ ୱାଗ୍ନର ଗ୍ରୁପ ମନ ବଳାଇଥିଲା। ଏଥିପାଇଁ ବିଭିନ୍ନ ଅଞ୍ଚଳ କବ୍ଜା କରିଥିଲା ଏବଂ ସିଧାସଳଖ ଜୁନ୍ 24, 2023ରେ ଏହି ଦିନ ସିଧା ସିଧା ୱାଗ୍ନର ଗ୍ରୁପ ମସ୍କୋକୁ ମାର୍ଚ୍ଚ କରିବା ଆରମ୍ଭ କରିଥିଲା ଏବଂ ସେତେବେଳେ ଦୁନିଆ ଭର ଗଣମାଧ୍ୟମ ସିଧାସଳଖ ପୁଟିନଙ୍କର ସତ୍ତା ପରିବର୍ତ୍ତନର କଥା ଉଠାଇଥିଲେ। ପୁଟିନଙ୍କୁ ରାଷ୍ଟ୍ରପତି ପଦ ଛାଡ଼ିବାକୁ ପଡ଼ିପାରେ ବୋଲି କହିଥିଲେ ଏବଂ ପୁଟିନ ଏକ ବଡ଼ ବିଦ୍ରୋହର ସାମ୍ନା କରୁଛନ୍ତି, ଏହାକୁ ପୁଟିନ ସାମ୍ନା କରିପାରିବେ ନାହିଁ, ପୁଟିନଙ୍କର ଯୁଗର ଶେଷ ଆଦି ଇତ୍ୟାଦି ଅନେକ ପ୍ରକାରର ବିଶ୍ଳେଷଣ ଆରମ୍ଭ ହୋଇଥିଲା। ଏବଂ ଲଗାତାର ଭାବରେ ଏହି ବିଦ୍ରୋହ ନିଶ୍ଚିତ ମାତ୍ରାରେ ସରକାର ବିରୁଦ୍ଧରେ ଏକ ବଡ଼ ବିଦ୍ରୋହ ଥିଲା। ଏବଂ ଏହାପରେ ପରେ ହଠାତ୍ ଏକ ପଟ୍ଟ ପରିବର୍ତ୍ତନ ଏଇଥିପାଇଁ ହୋଇଥିଲା ଯେ ରୁଷର ପଡ଼ୋଶୀ ଦେଶ ବେଲାରୁଷର ରାଷ୍ଟ୍ରପତି ଲୁକାଶେଙ୍କୋ ହଠାତ୍ ଏକ ବୟାନ ଦେଇ କହିଲେ କି ସେ ପ୍ରିଗୋଜିନ୍ ସହ କଥାବାର୍ତ୍ତା କରିଛନ୍ତି। ମସ୍କୋ ପର୍ଯ୍ୟନ୍ତ ମାଡ଼ି ଚାଲିଥିବା ପ୍ରିଗୋଜିନ୍ ଆପାତତଃ ଏବେ ବୁଝି ଯାଇଛନ୍ତି, ତେଣୁ ସେ ଏ ବିଦ୍ରୋହକୁ ଖତମ କରୁଛନ୍ତି ଏବଂ ତାଙ୍କୁ ବେଲାରୁଷରେ ହିଁ ରହିବାକୁ ଦିଆଯିବ ବା ସେ ବେଲାରୁଷରେ ରହିବେ। ସେପଟରେ ପୁଟିନଙ୍କର ଏକ ସାକ୍ଷାତକାରରେ ଏକଥା ଜାଣିବାକୁ ମିଳିଥିଲା କି ପୁଟିନ ସବୁକିଛି ବରଦାସ୍ତ କରିପାରନ୍ତି, କିନ୍ତୁ ବିଶ୍ୱାସଘାତକତାକୁ ସେ ବରଦାସ୍ତ କରିପାରନ୍ତି ନାହିଁ। ମୋଟାମୋଟି ଯଦି ଏ ସବୁ ବୟାନକୁ ଯୋଡ଼ିଦେବା, ତାହେଲେ ନିଶ୍ଚିତ ମାତ୍ରାରେ ପୁଟିନଙ୍କ ଆକ୍ରୋଶରୁ ୱାଗ୍ନର ସମ୍ଭବତଃ ବଞ୍ଚିପାରି ନାହାନ୍ତି, ଏକଥାକୁ ଦୃଢ଼ ଭାବରେ ଜଣାପଡ଼େ। ତେବେ ଏହି ଘଟଣାକୁ ଆହୁରି ପ୍ରାଞ୍ଜଳ କରିବା ପାଇଁ ଏକ ପ୍ରତିଷ୍ଠିତ ଖବରକାଗଜ ଆମେରିକାର ଜଣେ ପୂର୍ବତନ ଜେନେରାଲ ରବର୍ଟ ଆବ୍ରାହମ ଏକ ସାକ୍ଷାତକାର କରି ସିଧାସଳଖ କହିଛନ୍ତି କି ୱାଗ୍ନର ଗ୍ରୁପର ମୁଖ୍ୟ ପ୍ରିଗୋଜିନ୍ ସମ୍ଭବତଃ ଜେଲରେ ଅଛନ୍ତି, ନଚେତ୍ ଏ ଦୁନିଆରେ ନାହାନ୍ତି। ଏହା ପଛରେ ଥିବା ଅନେକ ଗୁଡ଼ିଏ କାରଣକୁ ସେ ବଖାଣିଛନ୍ତି, କିନ୍ତୁ ମୋଟାମୋଟି କିଛି କାରଣକୁ ଯଦି ଆମେ ଦେଖିବା, ଏହି ବୟାନ ପଛରେ କ'ଣ କ'ଣ ରହିଛି ଘଟଣା। ପ୍ରଥମ କଥା କି କ୍ରେମଲିନ୍ ତରଫରୁ ବା ରୁଷ ପ୍ରଶାସନ ତରଫରୁ ଜୁଲାଇ 10ରେ ଏକ ବୟାନ ଦିଆଯାଇ କୁହାଯାଇଥିଲା କି 24 ଜୁନରେ ଯେଉଁଭଳି ଭାବରେ ୱାଗ୍ନର ଗ୍ରୁପ ପୁଟିନଙ୍କ ବିରୁଦ୍ଧରେ ବିରୋଧ ପ୍ରଦର୍ଶନ କରିଥିଲା ଏବଂ ସଶସ୍ତ୍ର ସଂଗ୍ରାମ ଆରମ୍ଭ କରିଦେଇଥିଲା, ଏହାପରେ ପରେ ଏହି ବିରୋଧ ତ ଖତମ ହୋଇଯାଇଥିଲା। 29 ଜୁନରେ ପୁଟିନ ଏବଂ ପ୍ରିଗୋଜିନ୍ 5 ମିନିଟ୍ ପାଇଁ କଥାବାର୍ତ୍ତା କରିଛନ୍ତି ଏବଂ ଏହି 5 ମିନିଟ୍ ଭିତରେ ୱାଗ୍ନର ଗ୍ରୁପରେ ଥିବା ଯେଉଁ ପ୍ରାଇଭେଟ୍ ଆର୍ମିମାନଙ୍କର ଭବିଷ୍ୟତ କ'ଣ ହେବ, ସେମାନେ ସେନାରେ ସାମିଲ ହେବେ କି ନାହିଁ ଆଦି ଇତ୍ୟାଦି କଥା ଆଲୋଚନା ହେଇଥିଲା। ଏକଥା କହିଛି କ୍ରେମଲିନ୍, ଅର୍ଥାତ୍ ପୁଟିନ ପ୍ରଶାସନ ତରଫରୁ ଜୁନ୍ 29ର ବୈଠକ ସମ୍ବନ୍ଧରେ ଖୁଲାସା ହୋଇଥିଲା ଜୁଲାଇ 10 ତାରିଖରେ। ଏବଂ ସମ୍ଭବତଃ ଜୁନ୍ 24ରୁ ଦେଖାଯାଉନଥିବା ପ୍ରିଗୋଜିନ୍ ମଧ୍ୟ ଏଯାବତ୍ କୌଣସି ପ୍ରକାରର ସୋସିଆଲ ମିଡ଼ିଆରେ ଆକ୍ଟିଭ ନାହାନ୍ତି ଏବଂ କୌଣସି ପ୍ରକାରର ବୟାନ ମଧ୍ୟ ତାଙ୍କ ପାଖରୁ ଜାଣିବାକୁ ମିଳୁନାହିଁ। ଅର୍ଥାତ୍ କୌଣସି ନା କୌଣସି ବାଟରେ ସେ ଗାୟବ ହୋଇଯାଇଥିବାର ଅନୁମାନ କରାଯାଉଛି। ଦ୍ୱିତୀୟ ପ୍ରସଙ୍ଗରେ ୟୁକ୍ରେନର ମଧ୍ୟ ଏକ ରିପୋର୍ଟ ଅନୁଯାୟୀ ୱାଗ୍ନର ଗ୍ରୁପ ଯେତେବେଳେ ମସ୍କୋ ଆଡ଼କୁ ମାର୍ଚ୍ଚ କରୁଥିଲା ବା ମସ୍କୋ ଆଡ଼କୁ ଯାଉଥିଲା, ସେତେବେଳେ ସେମାନେ ପାଖାପାଖି ରୁଷର ଏକ ନ୍ୟୁକ୍ଲିୟର ବମ୍ ଥିବା ସ୍ଥାନରେ ପହଞ୍ଚି ଯାଇଥିଲେ। ସମ୍ଭବତଃ ଯଦି ଏହାକୁ ଅକ୍ତିଆର ୱାଗ୍ନର ଗ୍ରୁପ୍ କରିଦେଇଥାନ୍ତା, ତାହେଲେ ପୁଟିନ ପାଇଁ ବହୁତ ବଡ଼ ସମସ୍ୟା ହୋଇଥାନ୍ତା। କିନ୍ତୁ ଏହା କରିବା ପୂର୍ବରୁ ଏହି ବିରୋଧ ଖତମ ହୋଇଯାଇଥିଲା। ଏକଥା ୟୁକ୍ରେନର ରିପୋର୍ଟରୁ ଜଣାପଡ଼ିଛି। ତୃତୀୟ କଥା ହେଲା, ଲୁକାଶେଙ୍କୋ ଥରେ ମାତ୍ର ଗଣମାଧ୍ୟମରେ କହିଥିଲେ କି ପ୍ରିଗୋଜିନ୍ ଆଉ କେଉଁଠି ନାହାନ୍ତି, ବେଲାରୁଷରେ ଅଛନ୍ତି ଏବଂ ସେ ଏକ ଏମିତି ହୋଟେଲରେ ଅଛନ୍ତି, ବହୁତ ସୁରକ୍ଷିତ ସ୍ଥାନରେ ରହିଛନ୍ତି। ଏହାପରେ ପରେ ଆମେରିକା ଗଣମାଧ୍ୟମରେ ପ୍ରକାଶ ପାଇଥିଲା କି ସେ ଯେଉଁଠି ଥାନ୍ତୁ କିନ୍ତୁ ଝରକା ପାଖରେ ନଥାନ୍ତୁ। ଅର୍ଥାତ୍ ପୁଟିନଙ୍କ କଥାରେ ଯିଏ ନ ଚାଲେ, ପୁଟିନକୁ ଯିଏ ବିରୋଧ କରେ, ପୁଟିନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରେ, ସେ ନିଶ୍ଚିତ ମାତ୍ରାରେ ଝରକାରୁ ହିଁ ମୃତ୍ୟୁବରଣ କରେ। ଏମିତିକି ପଞ୍ଚତାରିକା ହୋଟେଲରୁ ଝରକାରୁ ଗଳି ପଡ଼ିବା, ଝରକାରୁ ଡେଇଁ ସୁସାଇଡ୍ କରିବା, ଗୋଡ଼ ଖସିଯାଇ ଝରକା ପଟରୁ ତଳେ ପଡ଼ିବା ଆଦି ଇତ୍ୟାଦି ଅନେକ ଗୁଡ଼ିଏ ପୁଟିନକୁ ବିରୋଧ କରୁଥିବା ଲୋକଙ୍କର ମୃତ୍ୟୁ ପ୍ରାୟ ପ୍ରାୟ ଝରକାକୁ ନେଇ ସମ୍ପର୍କିତ। ଏଇଥିପାଇଁ ଆମେରିକା ଗଣମାଧ୍ୟମ ଲୁକାଶେଙ୍କୋଙ୍କ ବୟାନ ପରେ ପରେ ପ୍ରିଗୋଜିନଙ୍କ ଉଦ୍ଦେଶ୍ୟରେ ଏକଥା ଜଣାଇଥିଲା। କିନ୍ତୁ ଏହି ବୟାନ ପରେ ପରେ ମଧ୍ୟ ପ୍ରିଗୋଜିନଙ୍କର କୌଣସି ପ୍ରକାରର ପ୍ରତିକ୍ରିୟା ଏଯାବତ୍ ଆସି ନାହିଁ। ତେଣୁ ରବର୍ଟ ଆବ୍ରାହମଙ୍କର ଏଭଳି ଏକ ବୟାନ ନିଶ୍ଚିତ ମାତ୍ରାରେ କୌଣସି ନା କୌଣସି ବାଟରେ ସତ୍ୟକୁ ଉଜାଗର କରିଛି ବୋଲି ଅନ୍ୟ କିଛି ଲୋକ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଉଛନ୍ତି। ସମ୍ଭବତଃ ଏବେ ୱାଗ୍ନର ଗ୍ରୁପକୁ ନେଇ ପୁଟିନଙ୍କର ନିକଟ ବୟାନ ହେଲା, ପୁଟିନ କହିବାକୁ ଚାହିଁଛନ୍ତି କି ୱାଗ୍ନର ଗ୍ରୁପ ଏକ୍ଜିଷ୍ଟ ହିଁ କରେ ନାହିଁ, ଅର୍ଥାତ୍ ୱାଗ୍ନର ଗ୍ରୁପର କୌଣସି ଜନ୍ମ ହିଁ ହୋଇନାହିଁ। ତେଣୁ ଏବେ ବୁଝିବାକୁ ପଡ଼ିବ ଯେ ପୁଟିନ ପ୍ରିଗୋଜିନଙ୍କ ପରେ ପରେ ତାଙ୍କର ନେତୃତ୍ୱରେ କାର୍ଯ୍ୟ କରୁଥିବା ୱାଗ୍ନର ଗ୍ରୁପ ବା ବେସରକାରୀ ପ୍ରତିରକ୍ଷା ବାହିନୀକୁ କେମିତି ଦୃଷ୍ଟିରେ ବର୍ତ୍ତମାନ ଦେଖୁଛନ୍ତି। ଯଦି ଏକ ସଂଗଠନ ନାହିଁ, ଏହାର ମୁଖିଆ କେଉଁଠି? ଏହାର ମୁଖିଆ ହିଁ ନାହିଁ। ତେଣୁ ପୁଟିନଙ୍କର ଏଭଳି ଏକ ବୟାନ ଏବେ ସମସ୍ତଙ୍କୁ ଚମତ୍କୃତ କରିଛି। ଆପଣମାନେ ଆଉ ଏକ ଖବର ମଧ୍ୟ ନିକଟରେ ପଢ଼ିଥିବେ କି ନେପାଳୀ ଗୁର୍ଖାମାନେ ଯେଉଁମାନେ ଭାରତର ପ୍ରତିରକ୍ଷାରେ ଯୋଗଦାନ ଦେଇନାହାନ୍ତି, ସେମାନେ ୱାଗ୍ନର ଗ୍ରୁପ ପ୍ରତି ଆକର୍ଷିତ ବା ଏଠାରେ ଯୋଗଦାନ କରୁଛନ୍ତି ବୋଲି ଗଣମାଧ୍ୟମ ଖବର ଆପଣମାନେ ପଢ଼ିଥିବେ। ଏବେ ସେମାନଙ୍କର ଭବିଷ୍ୟତ କ'ଣ ହେବ, ଏ ତ ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ମୋଟାମୋଟି ଭାବରେ ଏସବୁ ଘଟଣାକୁ ଯଦି ଆମେ ଦେଖିବା, ତାହେଲେ ସମ୍ଭବତଃ ଦୁନିଆରେ ପ୍ରିଗୋଜିନ୍ ନାହାନ୍ତି, ନଚେତ୍ ଜେଲର କାଳକୋଠରୀ ଭିତରେ ରହିଛନ୍ତି। ଆଉ ଏକ କଥା ହେଲା ଯେ ଯେମିତି ଭାବରେ ଏବେ ରୁଷର ସୁରକ୍ଷା ବାହିନୀ ପ୍ରିଗୋଜିନଙ୍କ ଘରକୁ ଖାନତଲାସ କରିଥିଲେ, ସେଥିରେ ମଧ୍ୟ ଏକ ଚମତ୍କୃତ ବିଷୟ ସାମ୍ନାକୁ ଆସି ପହଞ୍ଚି। ରୁଷର ସୁରକ୍ଷା ବାହିନୀ ପ୍ରିଗୋଜିନଙ୍କ ଘରେ ପଶି ଯେତେବେଳେ ଖାନତଲାସ ବା ତଦନ୍ତ କଲେ, ଏଥିରେ ଏମିତି କିଛି ଆପତ୍ତିଜନକ ସାମଗ୍ରୀ ମିଳିଛି ଯାହା ରୁଷବାସୀକୁ ମଧ୍ୟ ଚକିତ କରିଦେଇଛି। ପ୍ରିଗୋଜିନଙ୍କ ଘରେ ପ୍ରାୟ ପ୍ରାୟ 600 ମିଲିୟନ ରୁବଲ ମିଳିଥିଲା, ଯାହାକୁ ଭାରତୀୟ ଟଙ୍କାରେ ହିସାବ କଲେ 54ରୁ 55 କୋଟି ଟଙ୍କା ହେବ। ଏଥିରେ ଅନେକ ପ୍ରକାରର ସୁନାର ଇଟା ମଧ୍ୟ ମିଳିଥିଲା। କିଛି ଲୋକଙ୍କର କଟା ମୁଣ୍ଡ ମଧ୍ୟ ପ୍ରିଗୋଜିନଙ୍କ ଘରୁ ବରାମଦ କରିଥିଲେ ରୁଷର ସୁରକ୍ଷା ବାହିନୀ। ବିଭିନ୍ନ ସମୟରେ ନିଜର ବେଶ, ନିଜର ରୂପ ବଦଳାଇ ବୁଲୁଥିବା ପ୍ରିଗୋଜିନଙ୍କର ବ୍ୟବହାର କରାଯାଉଥିବା ୱିକ୍ସ, ନିଶ ଆଦି ଇତ୍ୟାଦି, ଯାହା କୃତ୍ରିମ ହିସାବରେ ପ୍ରିଗୋଜିନ୍ ନିଜର ବେଶ ବଦଳାଉଥିଲେ, ଏଗୁଡ଼ିକ ମଧ୍ୟ ବରାମଦ କରିଛି ରୁଷର ସୁରକ୍ଷା ବାହିନୀ। ତେଣୁ ଏତେ ସବୁ ଆପତ୍ତିଜନକ ଘଟଣା ଏବେ ରୁଷବାସୀଙ୍କ ମନରେ ସିଧାସଳଖ ଏକ ବିଶ୍ୱାସ ଜନ୍ମେଇଛି କି ପ୍ରିଗୋଜିନ୍ ନିଶ୍ଚିତ ମାତ୍ରାରେ ରାଜଦ୍ରୋହ କାମ କରୁଥିଲେ, ଦେଶ ବିରୋଧୀ କାର୍ଯ୍ୟ କରୁଥିଲେ ଏବଂ ପୁଟିନକୁ ହଟେଇବା ଯେଉଁ ପ୍ରକ୍ରିୟା ପ୍ରିଗୋଜିନ୍ ଆରମ୍ଭ କରିଥିଲେ, ଏହା ନିଶ୍ଚିତ ମାତ୍ରାରେ ରୁଷ ବିରୋଧୀ କାର୍ଯ୍ୟ ଥିଲା। ଆପାତତଃ ଏହି ଘଟଣାରେ ରୁଷର ନାଗରିକମାନେ ପୁଟିନକୁ ସମର୍ଥନ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ଏସବୁ ଆକଳନ ଭିତରେ ଗୋଟିଏ କଥା ତ ସ୍ପଷ୍ଟ କି ପ୍ରିଗୋଜିନ୍ ଗାୟବ ହୋଇଯାଇଛନ୍ତି ଏବଂ ସେ କେଉଁଠି, ଏହାର କାହା ପାଖରେ ମଧ୍ୟ କୌଣସି ପ୍ରକାରର ସଠିକ୍ ଉତ୍ତର ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।